ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ସ୍ପିକର। ମୁଁ ଆପଣଙ୍କ ଜରିଆରେ ଆଗେ ଅନରେବଲ୍ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇବି କି ପ୍ରତ୍ୟେକ ଡେଭଲପମେଣ୍ଟ କାମରେ ତାଙ୍କର ସବୁବେଳେ କୋପରେସନ୍ ଆଉ ପଜିଟିଭ୍ ଆପ୍ରୋଚ୍ ରହୁଛି। କିନ୍ତୁ ମୁଁ ଏଇଠି ଡିମାଣ୍ଡ ମଧ୍ୟ କରିବି ମନ୍ତ୍ରୀଙ୍କୁ ଟିକେ ଏକ୍ସଟ୍ରା ଆଟେନସନ୍ ଆଉ ଫୋକସ୍ କଟକ ସହର ପାଇଁ। ଯେଉଁ ତିନିଟା ମେଜର ପ୍ରକଳ୍ପ ଥିଲା ମ୍ୟାଡ଼ାମ୍, ଗୋଟେ ମା କଟକ ଚଣ୍ଡୀ ମନ୍ଦିର କାମ, ସେଇଟା 28/2/26ରେ ସରିବାର ଅଛି। ସେଇଟା ସେଇ ସମୟ ଭିତରେ କେମିତି ସରିବ, ସେଇଟା ଅନରେବଲ୍ ମିନିଷ୍ଟର କହିବେ। ତାପରେ ମ୍ୟାଡ଼ାମ୍, ରିଙ୍ଗ ରୋଡ଼ କାମ, ରିଙ୍ଗ ରୋଡ଼ କାମରେ ଯେଉଁ କୋଅର୍ଡିନେସନ୍ ରହୁଛି ଏସ୍ସିଙ୍କ ସାଙ୍ଗରେ, ଆଲାଇନମେଣ୍ଟ ଆଉ ପ୍ଲାନିଂ ଡିଭିଜନ, ସେଇ କୋଅର୍ଡିନେସନରେ କେଉଁଠି ନା କେଉଁଠି ଗ୍ୟାପ୍ ରହୁଛି, ଯେଉଁଥିପାଇଁ କି ସେ ଆଗକୁ ଟିକେ ବଢ଼ି ପାରୁନାହିଁ, ଆଲାଇନମେଣ୍ଟ, DPR, ତାପରେ ଟେଣ୍ଡର। ତ ଏଇ ପ୍ରକଳ୍ପ କେମିତି ଜଲ୍ଦି ହେଇପାରିବ, ସମୟ ଭିତରେ ସରିପାରିବ? ଆଉ ଲାଷ୍ଟ ରହିଲା ମ୍ୟାଡ଼ାମ୍, ସେକେଣ୍ଡ ବ୍ରିଜ୍ ତ୍ରିଶୁଲିଆ, ସେଟା ବି ଧନ୍ୟବାଦ ଜଣେଇବୁ, ଟେଣ୍ଡର ଷ୍ଟେଜ୍ରେ ଅଛି। ଖୁବ୍ ଶୀଘ୍ର କେମିତି କାମ ଆରମ୍ଭ ହେଇପାରିବ, ତା ଦିଗରେ ମନ୍ତ୍ରୀଙ୍କଠୁ ସ୍ପଷ୍ଟ ହିସାବରେ ମୁଁ ଆନ୍ସର ଏକ୍ସପେକ୍ଟ କରିବି। Thank you madam.
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟିକା କଟକ ବାରବାଟୀଙ୍କର ଯେଉଁ ପ୍ରଶ୍ନ ଅଛି, ସେଥିରେ ପ୍ରଥମ କଥା, ଦ୍ୱିତୀୟ ପ୍ରଶ୍ନଟି ତାଙ୍କର ଯାହା ଅଛି, ଆମର ଯେଉଁ କଟକ ରିଙ୍ଗ ରୋଡ଼ ବାବଦରେ, ସେ ବାବଦରେ ଯୋଜନା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯେଉଁ ପ୍ରକଳ୍ପଟି କାମ ଚାଲିଥିଲା, ସେଥିରେ ଗୋଟିଏ ଦୁର୍ଘଟଣା କାରଣରୁ ଏବଂ ଦ୍ୱିତୀୟ ହେଉଛି ଏକ୍ସଟେଣ୍ଡେଡ଼ ବର୍ଷା କାରଣରୁ, ନଦୀରେ ପାଣି ଥିବା କାରଣରୁ ସେ ପ୍ରକଳ୍ପ ଟିକେ ତାର ବିଳମ୍ବିତ ହେଇଛି ଏବଂ ଆମେ ଚେଷ୍ଟା କରୁଛୁ ତାକୁ ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ତାଙ୍କୁ ଦିଆହେଇଛି, ଏ ଭିତରେ ଆମେ ତାର ରିଭ୍ୟୁ ବି କରାଯାଇଥିଲା ଏବଂ ତାକୁ ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ଦିଆହେଇଛି ସେ ଅନୁଯାୟୀ ସାରିବା ପାଇଁ। ଏବଂ ତାଙ୍କର ଯେଉଁ ପ୍ରଥମ ପ୍ରଶ୍ନଟି ଥିଲା ଚଣ୍ଡୀ ମନ୍ଦିର ବାବଦରେ, ସେ ବାବଦରେ ବି ଖୁବ୍ କମ୍ ଦିନ ତଳେ ତାର ସମୀକ୍ଷା କରାହେଇଥିଲା ଏବଂ ଜୁନ୍ ମାସ ସୁଦ୍ଧା ତାକୁ ସାରିବା ପାଇଁ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯେଉଁ ଏକ୍ଜିକ୍ୟୁସନ୍ ଏଜେନ୍ସି ଯିଏ ଅଛନ୍ତି। ତ ଏଥିରେ ମାନ୍ୟବର ବିଧାୟିକାଙ୍କର ଯେଉଁ ବାକି ଆଉ ଗୋଟିଏ ସେଥିରେ କନସର୍ନ ଥିଲା ଯେ ଯେଉଁ ବାକି ଯେଉଁ ରିଙ୍ଗ ରୋଡ଼ର ଯେଉଁ ବାକି ଅଂଶତକ, ତାର ଯେଉଁ ବିଧିବଦ୍ଧ ପ୍ରକ୍ରିୟା, ସେ ପ୍ରକ୍ରିୟା ବି ଆମେ ଆରମ୍ଭ କରିସାରିଛୁ ଏବଂ ଆମେ ବହୁତ ଶୀଘ୍ର ତାର ଯେଉଁ ବାକି ଫର୍ମାଲିଟି ଅଛି ତାକୁ ସାରିବୁ ଏବଂ ଆଗକୁ ଯିବା ପାଇଁ ତାର ପ୍ରକ୍ରିୟା ସାରିବୁ।